ବିଦ୍ୟୁତ୍ ଟ୍ରାନ୍ସଫର୍ମର ସ୍ଥାପନ ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ମହିଳା। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ପଞ୍ଚାୟତର ଗୁରୁପଡ଼ା ଗାଁରେ। ସୂଚନା ଅନୁସାରେ, ଏହି ଗୁରୁପଡ଼ା ଗାଁର ବରସାହିରେ ବିଦ୍ୟୁତ୍ ବିଭାଗ ତରଫରୁ ଲଗାଯାଇଥିବା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଦୀର୍ଘ ଦେଢ଼ ବର୍ଷ ହେବ ପୋଡ଼ିଯାଇଥିବା ବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ନୂତନ ଟ୍ରାନ୍ସଫର୍ମର ବିଭାଗ ପକ୍ଷରୁ ଲଗାଯାଇ ନାହିଁ, ଯାହାପାଇଁ ଏହି ଗାଁର ପ୍ରାୟ 42ଟି ପରିବାର ଦେଢ଼ ବର୍ଷ ହେଲା ଅନ୍ଧାରରେ ରହିଆସୁଛନ୍ତି। ଯାହାଫଳରେ ବାଧ୍ୟ ହୋଇ ଏହି ଗୁରୁପଡ଼ା ବରାସାହିର ଶତାଧିକ ମହିଳା ଫିରିଙ୍ଗିଆ ମାସୁରୀପଡ଼ା ନୂଆପଦର ମୁଖ୍ୟ ରାସ୍ତାର ଗୁରୁପଡ଼ା ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରି ଆନ୍ଦୋଳନ ଜାରି ରଖିଛନ୍ତି। ଏହି ରାସ୍ତାରେ ଗାଡ଼ିମୋଟର ଚଳାଚଳ ଠପ୍ ହୋଇଯାଇଥିବା ବେଳେ ଯାତାୟାତ ମଧ୍ୟ ଠପ୍ ହୋଇଯାଇଛି। ଟ୍ରାନ୍ସଫର୍ମର ନ ଲାଗିବା ଯାଏ ରାସ୍ତାରୋକ ହଟିବ ନାହିଁ ବୋଲି ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ ମହିଳାମାନେ। Bureau report, Question Hour.